Down, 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 down.
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ ଅଫିସ ଘେରାଉ କରିଛୁ। ଆମେ ପୂର୍ବରୁ 26 ତାରିଖରେ ଗୋଟେ ଦେଇଥିଲୁ ଦାବିପତ୍ର। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାର ଯୋଗ୍ୟ, ସେମାନଙ୍କୁ ସରକାର ତାଲିକାରୁ ବାଦ କରିଥିଲା ଏବଂ ସେଥିରେ ପ୍ରିୟ ପ୍ରଚାର ପୋଷଣ କରି ଯେଉଁ ବଡ଼ ବଡ଼ିଆ ଲୋକ, ଯାହାର କୋଠା ଅଛି, ଯାହାର ଗାଡ଼ି ଅଛି, ସେମାନଙ୍କୁ ସ୍ଥାନ ଦେଇଥିଲା। ଆମେ ତାଙ୍କୁ ଚେତାବନୀ ଦେଇଥିଲୁ ଯେ ଶୀଘ୍ର ଏହାର ତାଲିକା ସଂଶୋଧନ କରାଯାଉ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଅଛନ୍ତି, ତାଙ୍କୁ ସ୍ଥାନ ଦିଆଯାଉ। ଏହାର କିଛି ସୁଫଳ ନ ପାଇବାରୁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଅଫିସ ଘେରାଉ ହେଉଛି। ଯେପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ତାର ଘର ନ ପାଇଛି, ଆମେ ତା ପାଇଁ ଲଢ଼େଇ କରିବୁ।
ଆମର ଯେଉଁ ଆବାସ ଯୋଜନା ଯେଉଁ ଦୁର୍ନୀତି କରୁଛନ୍ତି, ଆମେ ଆସି ଦେଇଥିଲୁ, ଦରଖାସ୍ତ ଦେଇଥିଲୁ। ସେ କିଛି ପଦକ୍ଷେପ ନ ନେବାରୁ ଆଜି ଆମେ ଆସି ଏଠି ବହୁ ସଂଖ୍ୟାରେ ଏଠି।
ଜିଲ୍ଲାର।